ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଘୋଳ ଦହି ବା ବଟର ମିଲ୍କ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି 1 କପ୍ ମୋଟା ଦହି ନେଇଛି, 2-3 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 2ଟି, ଅଦା ଖଣ୍ଡ, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, 1.5 କପ୍ ଥଣ୍ଡା ପାଣି, ଧଳା ଲୁଣ ହାଫ୍ ଟି ସ୍ପୁନ୍, କଳା ଲୁଣ ହାଫ୍ ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଘୋଳ ଦହି ବା ବଟର ମିଲ୍କ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ପ୍ରଥମେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଟିକିଏ ପାଣି ଦେଇ ନେବା, 2 ଟେବୁଲ୍ ସ୍ପୁନ୍। ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପେଷ୍ଟ ପ୍ରସ୍ତୁତ କରିବେନି, ଟିକେ ଖଦଡ଼ା ରଖିବେ। ଦେଖନ୍ତୁ, ଏମିତି ଖଦଡ଼ିଆ ରଖିବେ। ଏଥିରେ 1 କପ୍ ଦହି ଦେଇନେବି, ଜିରା ଗୁଣ୍ଡ ଦେଇନେବି, 1.5 କପ୍ ଥଣ୍ଡା ପାଣି ଦେଇନେବି, ଲୁଣ ଦେଇନେବି, କଳା ଲୁଣ ଦେଇନେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସର୍ଭିଂ ଗ୍ଲାସ୍ରେ ରଖିନେବା। ଗ୍ଲାସ୍ 2ଟା ନେଇଛି। ଆମେ ଏବେ ଘୋଳ ଦହି ବା ବଟର ମିଲ୍କକୁ ଦେଇନେବା। କିଛି ଜିରା ଗୁଣ୍ଡକୁ ଦେଇନେବା। କିଛି ଧନିଆ ପତ୍ର ଦେଇନେବା। କଳା ଲୁଣ ଦେଇନେବା। କିଛି ଧନିଆ ପତ୍ର ସଜେଇ ନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଘୋଳ ଦହି ବା ବଟର ମିଲ୍କ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଖରାଦିନେ ତିଆରି କରିକି ପିଅନ୍ତୁ। ଏହା ପିଇଲେ ବହୁତ ରିଫ୍ରେସିଂ ଲାଗେ। ନିହାତି ବନେଇକି ପିଅନ୍ତୁ। ଆପଣଙ୍କୁ କେମିତିଆ ଲାଗିଲା ମୋ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।